ମୁଁ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘ, Kalinga Union of Working Journalist ପକ୍ଷରୁ ସ୍ୱାଗତ କରୁଛି।
ମାଷ୍ଟର କ୍ୟାଣ୍ଟିନ ଛକ ନିକଟସ୍ଥ ବୁଲନଭାଇ ସେବା ଭବନଠାରେ କଳିଙ୍ଗ ପେସାଦାର ସାମ୍ବାଦିକ ସଙ୍ଘ ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ବରେଣ୍ୟ ଅତିଥିଭାବେ ଦୂରଦର୍ଶନ କେନ୍ଦ୍ର ସମ୍ବାଦ ବିଭାଗର ପୂର୍ବତନ ବାର୍ତ୍ତା ସମ୍ପାଦକ ଗୋପାଳ କୃଷ୍ଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଓ ରାଜନୀତିକ ବିଶ୍ଳେଷକ ଅକ୍ଷୟ କୁମାର ସାହୁ, ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଏବଂ ଏମବିସି ଟିଭିର ବାର୍ତ୍ତା ସମ୍ପାଦକ ଜୟଦେବ ବେହେରା ଯୋଗଦେଇଥିଲେ। ସଂଘର ରାଜ୍ୟ ସଭାପତି ମନୋଜ ଦାସ ଏଥିରେ ସଭାପତିତ୍ୱ କରିଥିବାବେଳେ ସାଧାରଣ ସମ୍ପାଦକ ରାଜକିଶୋର ସ୍ବାଇଁ ବିବରଣୀ ପାଠ କରିଥିଲେ। ବରିଷ୍ଠ ସଦସ୍ୟ ରାମେଶ୍ୱର ଶତପଥୀ ଧନ୍ୟବାଦ ଦେଇଥିଲେ।
ଏଥିପାଇଁ ଆପଣମାନଙ୍କର ଯେଉଁମାନେ ସାମ୍ବାଦିକ ସଂଘର ନେତୃତ୍ୱ ନେଉଛନ୍ତି, ମୋ ଆନାଲିସିସ୍ ଭୁଲ ହେଇପାରେ, କିନ୍ତୁ ମୁଁ କହିବାକୁ ଚାହେଁ ଯେ ଆପଣମାନେ ଜାଗ୍ରତ ହେବା ଦରକାର। ଆପଣ ଯଦି ଖାଲି ଫଟୋ ଉଠେଇକିରି ଦାବି ପତ୍ର ଦେଇଦେବେ, ତାହେଲେ ଆପଣଙ୍କ ଦାବି କେହି ଶୁଣିବେ ନାହିଁ। ମୁଁ ଆଉ ଗୋଟେ ଘଟଣା ଆପଣଙ୍କୁ କହୁଛି। କିଛି ଦିନ ତଳେ ଗୋଟେ ଚ୍ୟାନେଲର ମାଲକାନଗିରି ଠାରେ ଗୋଟେ ଗଣ୍ଡଗୋଳ ହେଲା, ମଦ ମାଫିଆ ପୋଲିସ ଦି ଜଣ ସାମ୍ବାଦିକଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ କଲା। ତାଙ୍କର ଯିଏ ମେନ୍ ଲୋକ ଏଠି ଅଛନ୍ତି, ତାଙ୍କ ଏଗେନଷ୍ଟରେ ସବୁଠାରୁ ସୁବିଧା ହେଇଛି ବର୍ତ୍ତମାନ କଣ, ସାମ୍ବାଦିକ ମାନଙ୍କ ନାଁରେ SC ST atrocity ଆକ୍ଟରେ ବହୁ କେସ୍ ହେଇଛି। ରଞ୍ଜିତ ଏଟା ଗୋଟେ ମଦ କେସ୍ ହେଲା।
ସଂଘର ସାଧାରଣ ସମ୍ପାଦକ ରାଜକିଶୋର ସ୍ବାଇଁ ପିପିଲି ବାର ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିବାବେଳେ ସମାଜସେବୀ ରବୀନ୍ଦ୍ର ପଲାଇଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ପରମେଶ୍ୱର ଦାସ, ଉପସଭାପତି ବିନାୟକ ମିଶ୍ର, କୋଷାଧ୍ୟକ୍ଷ ସୁଭାଷ ସ୍ବାଇଁ, ସାଂଗଠନିକ ସମ୍ପାଦକ ଦୀପକ ମହାପାତ୍ର, ସମ୍ପାଦକ ସୁନାକର ଦାସ, ବରିଷ୍ଠ ସଦସ୍ୟ ଜୟକାନ୍ତ ରାଉତ, ଗଙ୍ଗାଧର ଦାସ, ସୁକାନ୍ତ ମହାନ୍ତି, ଚନ୍ଦ୍ର ମାଧବ ମିଶ୍ର, ଅଶୋକ ରାୟ ପ୍ରମୁଖ ଯୋଗଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।